ରାଜଧାନୀ ଦିଲ୍ଲୀରେ ଆକ୍ସନ୍, ରାଜଧାନୀ ଭୁବନେଶ୍ୱରରେ ରିଆକ୍ସନ୍। ଚୀନ ଫଣ୍ଡିରେ ଚାଲିଛି ମିଡିଆ ହାଉସ୍। ଏମିତି ଅଭିଯୋଗ ଦର୍ଶାଇ ନ୍ୟୁଜ୍ କ୍ଲିକ୍ ନାମକ ମିଡିଆ ସଂସ୍ଥା ଉପରେ ଦିଲ୍ଲୀ ପୋଲିସ ଚଢ଼ାଉ କରିଚାଲିଛି। ସଂସ୍ଥା ସହ ଜଡ଼ିତ ସାମ୍ବାଦିକଙ୍କ ଘରେ ବି ହେଉଛି ରେଡ୍। କେଉଁଠାରୁ କିଛି ମିଳୁନି, ତଥାପି ପୋଲିସ 40ରୁ ଅଧିକ ସାମ୍ବାଦିକଙ୍କୁ ବାର ବାର ଡାକି ଜେରା କରୁଛି। ଦେଶଦ୍ରୋହ ଭଳି ଗୁରୁତର ଅଭିଯୋଗର ଟ୍ୟାଗ୍ ଲଗାଇ ହଇରାଣ କରୁଛି। ଏସବୁ କୁଆଡ଼େ ମୋଦି ସରକାରଙ୍କ ବିରୋଧରେ ଖବର ପ୍ରସାରଣରୁ ହେଉଛି। ଅର୍ଥାତ୍ ମୋଦି ସରକାରଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ପୋଲିସର ଏପରି ଆକ୍ସନକୁ ସାରା ଦେଶରେ ସାମ୍ବାଦିକମାନେ ନିନ୍ଦା କରିଛନ୍ତି। ଚତୁର୍ଥ ସ୍ତମ୍ଭ ଉପରେ କୌଣସି ସରକାରଙ୍କ ଏମିତି ଚଢ଼ାଉ ଦେଶରେ ପ୍ରଥମ ବୋଲି କହିଛନ୍ତି।
ପ୍ରୋଟେଷ୍ଟ ହେଉଛି, ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ନ୍ୟୁଜ୍ କ୍ଲିକ୍ ଅଫିସ୍ ଉପରେ ଅଫିସ୍ ତ ତାଲା ଲଗାଇଦେଲେ ଏବଂ ନ୍ୟୁଜ୍ କ୍ଲିକ୍ ସହିତ ଜଡ଼ିତ ପ୍ରାୟ 40ରୁ ଅଧିକ ସାମ୍ବାଦିକ, କାର୍ଟୁନିଷ୍ଟ, ଲେଖକ, ଏମାନଙ୍କ ଉପରେ ମଧ୍ୟ ଚଢ଼ଉ ହେଲା। ତାଙ୍କୁ ନେଇ ଥାନାରେ ପଚରାଉଚରା କରାହେଉଛି ଏବଂ ତାଙ୍କ ନାଁରେ ଲାଗିଛି କ'ଣ UAPA ଧାରା। ସାମ୍ବାଦିକଙ୍କ ବିରୁଦ୍ଧରେ ଟେରର ଲ ଲାଗିବା ଏ ତ ଗୋଟେ ପ୍ରଥମ ଘଟଣା। କିନ୍ତୁ ସେମାନଙ୍କୁ ଡାକି ଯେଭଳି ହଇରାଣ କରାଯାଉଛି, ପୋଲିସ ଆସି ସକାଳୁ ତାଙ୍କ ଘରେ ପହଞ୍ଚୁଛି, ତାଙ୍କ ଲାପଟପ୍ ଟେଲିଫୋନ୍ ନେଇଯାଉଛି, ଏଇଟା ସାମ୍ବାଦିକମାନଙ୍କୁ ଭୟ ହେଉଛି। 40-50 ଜଣ ସାମ୍ବାଦିକ, ପୁରୁଖା ସାମ୍ବାଦିକଙ୍କ ଘର ଉପରେ ପୋଲିସ ଚଢ଼ଉ ହେବ, କ'ଣ ଆର ଇମ୍ପାକ୍ଟ ହେବ ସାମ୍ବାଦିକମାନଙ୍କ ଉପରେ ଭାବିଲେ। ତେଣୁ ଆମେ ତାର ଗୋଟେ ପ୍ରତିବାଦ କରୁଛୁ।
ଜୟଦେବ ଭବନ ନିକଟରେ ରାଜ୍ୟର ବହୁ ବରିଷ୍ଠ ସାମ୍ବାଦିକ ଏକତ୍ରିତ ହୋଇଥିଲେ। ସାମ୍ବାଦିକଙ୍କ ଉପରେ ବଢ଼ି ଚାଲିଥିବା ମୋଦି ସରକାରଙ୍କ ଅତ୍ୟାଚାରକୁ ସମାଲୋଚନା କରି ନିର୍ଧୁମ ବର୍ଷିଥିଲେ। ଭାରତ ଭଳି ଗଣତନ୍ତ୍ର ରାଷ୍ଟ୍ରରେ ଏଭଳି ବିଚିତ୍ର ସ୍ଥିତି ଗଣତନ୍ତ୍ର ପ୍ରତି ବିପଦ। ତେବେ ପୋଲିସ ଯେତେ ଚେଷ୍ଟା କଲେ ସୁଦ୍ଧା ସ୍ୱଚ୍ଛ ଏବଂ ନିର୍ମଳ ସାମ୍ବାଦିକଙ୍କ ପାଟି ଚୁପ୍ କରିପାରିବ ନାହିଁ। କେବଳ ସାମ୍ବାଦିକ କାହିଁକି, ଜଟଣୀ ବିଧାୟକ ସୁରେଶ ରାଉତରାୟ ବି ସମାଲୋଚନା କରିଛନ୍ତି।
ଗୁପ୍ତଚରଗିରି କରୁଥିଲେ, ଖାଲି ମିଡ଼ିଆକୁ ବଦନାମ କରିବା କଥା, କଣ୍ଠରୋଧ କରିବା କଥା। କୌଣସି ଉପାୟରେ ମିଡ଼ିଆ ବନ୍ଦ ହେଇଯାଉ, କଣ୍ଠରୋଧ ହେଇଯାଉ। ଚତୁର୍ଥ ସ୍ତମ୍ଭ ଖାଲି କେବଳ ନାଁ ମାତ୍ର, ପାଣିର ଗାର। ଏ ସରକାର ବେକାରଟାରେ ଜାଣିଶୁଣି ବଦନାମ କରି ମିଡ଼ିଆ ଭାଇ ଭଉଣୀମାନଙ୍କୁ କଣ୍ଠରୋଧ କରୁଛି। ଏଗୁଡ଼ା ହେବା ଉଚିତ ନୁହେଁ।
ଦିଲ୍ଲୀର ଶତାଧିକ ସାମ୍ବାଦିକଙ୍କ ଘରେ ଦିଲ୍ଲୀ ପୋଲିସ ସକାଳ 6ଟାରେ ପହଞ୍ଚୁଛି ଏବଂ ସେମାନଙ୍କର ଘର ସିଜ୍ କରୁଛି, ତାଙ୍କର ଲ୍ୟାପଟପ୍ ସିଜ୍ କରୁଛି, ତାଙ୍କର ମୋବାଇଲ ସିଜ୍ କରୁଛି, ତାଙ୍କର କ୍ୟାମେରା ସିଜ୍ କରୁଛି। Without laptop, mobile and camera, how a journalist is going to work? ଏବଂ ଏଇଟା ସିଧାସଳଖ ପୋଲିସ ଷ୍ଟେଟ୍ ଯେମିତି ବିହେଭ୍ କରେ, ଯେ ଗୋଟେ ମିଲିଟାରୀ କିମ୍ବା ପୋଲିସ ଷ୍ଟେଟ୍ରେ ହିଁ ଏମିତି ଘଟଣା ଘଟେ। କୌଣସି ଡେମୋକ୍ରେସିରେ ଏମିତି ଘଟଣା କେବେ ଆଜି ପର୍ଯ୍ୟନ୍ତ ଘଟିନଥିଲା।
ଗତ 2 ଦିନ ଧରି ଦିଲ୍ଲୀରେ ପୋଲିସ ଚଢ଼ାଉ ଜାରି ରଖିଛି। ନ୍ୟୁଜ୍ କ୍ଲିକ୍ ଅଫିସକୁ ବନ୍ଦ କରିଦେଇଥିବା ବେଳେ ନ୍ୟୁଜ୍ କ୍ଲିକ୍ ସଂସ୍ଥା ପାଇଁ ଫ୍ରି ଲ୍ୟାନ୍ସିଂ କରୁଥିବା ଅଭିସାର ଶର୍ମା, ଉର୍ମିଲେଶ, ପ୍ରବୀର ପୁରକାୟସ୍ଥା, ଔନିନ୍ଦ୍ୟ ଚକ୍ରବର୍ତ୍ତୀ, ସୋହେଲ ହାସମି, ଭାଷା ସିଂ, ସଞ୍ଜୟ ରଜୌରାଙ୍କ ଭଳି ବରିଷ୍ଠ ସାମ୍ବାଦିକଙ୍କ ଘରେ ରେଡ୍ କରି ଲ୍ୟାପଟପ୍, ମୋବାଇଲ ଆଦି ଜବତ କରିଛି। ଚୀନ ସହ କି ସମ୍ପର୍କ ଅଛି ବୋଲି କହି ଘଣ୍ଟା ଘଣ୍ଟା ସମସ୍ତଙ୍କୁ ଜେରା କରୁଛି। ହେଲେ ଏଯାବତ୍ ଜଣେ ବି ସାମ୍ବାଦିକଙ୍କ ବିରୋଧରେ କିଛି ପ୍ରମାଣ ମିଳିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ବବିତା, ଦିନାଙ୍କ ଟିଭି।